ଆସିଗଲାଣି ଚିକେନ ଲଲିପପ୍, ଯାଉଛି ନେଇକି ଆସିବି। ପୁରା ଟେଷ୍ଟ କରିକି କୁହ କେମିତି ଲାଗୁଛି।
ପରଟା, ପରଟା କ'ଣ ଖାଇବ? ପରଟା।
କେମିତି ଲାଗୁଛି? ଡିସେମ୍ବର 25 ପାଇଁ ଦେଖ କେମିତି ସଜା ହେଇଥିଲା। ପୁରା ଅଲଗା ବାବୁ ମହଲ, ଏସବୁ ଆକାଶ ଛତା ନା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମହେଶ ବାବୁ ମହଲ ପାଖରେ, ଯେଉଁଟାକି MB mall. ଆଉ ତେଲୁଗୁ ଷ୍ଟାର, ସୁପରଷ୍ଟାର ମହେଶ ବାବୁ, ତାଙ୍କର ଏଇଟା ମହଲ। ଯିବା ଆମେ ଭିତରକୁ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା। ଫ୍ୟାମିଲି ସହିତ ଆଇଛି ଆଜି। ଆଉ ଥରେ ଆସିଥିଲୁ, ବୁଲାବୁଲି କରି ଯାଇଥିଲୁ, ଫେର ସେକେଣ୍ଡ ଟାଇମ୍ ଫେର ଫ୍ୟାମିଲି ସହିତ ଏନ୍ଜୟ କରିବା। ଚାଲ, ଏଇଟା ପୁରୀ କରିଦେବା ଆଉ। ଭଲ ଆସୁଛି ନା କ'ଣ? ଭାଇ, ବୁଲାବୁଲି କରିକି କେମିତି କ'ଣ ଲାଗିଲା?
ବୁଲାବୁଲି ମୋର ଏଠି ନୀତିଦିନିଆ।
ଏଇ ମହଲ ବିଷୟରେ ଟିକେ କହିବ, ଏଇଟା କାହା ମହଲ କ'ଣ?
ଏଇଟା ହେଉଛି ଶରତ ସିଟି ମଲ୍, ହାଇଦ୍ରାବାଦର କୋଣ୍ଡାପୁରରେ ଏ ମଲ୍ଟା ଅଛି। ଆଉ ମହେଶ ବାବୁ ଜାଣିଥିବ, ତେଲୁଗୁ ଆକ୍ଟର ମହେଶ ବାବୁଙ୍କ ନାଁରେ, ମାନେ ସେଇ ହିଁ ଏ ମଲ୍ର ଓନର୍, ମହେଶ ବାବୁଙ୍କ ମଲ୍ଟା ଏଇଟା।
ଡିସେମ୍ବର 25 ପାଇଁ ଦେଖ କେମିତି ସଜା ହେଇଥିଲା, ପୁରା ଅଲଗା ପ୍ରକାର ଲାଗୁଛି। ତଳର ଭ୍ୟୁ କିଛି ଏମିତି ଆସିଛି। ମହେଶ ବାବୁ ମହଲ, ଏସବୁ ଆକାଶ ଛତା ନା, ଆକାଶ ଛତା। ସପନା, ମଲ୍ କେମିତି ଲାଗିଲା ମଲ୍?
ମାନେ ସଜା ହେଇଛି କ୍ରିସମାସ ପାଇଁ, ଆଉ ଦେଖୁଥିବେ ଏମିତି କ୍ରିସମାସ ପାଇଁ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା।
Floor 1. Doors opening.
ଏଠି ରହିଥା ରହିଥା, ଟିକେ ମାରିଦେଇ ପଳେଇ ତାର। କ'ଣ ଟୁକୁ?
ଖେଳିଦବା ତାର ଆଗେ, ତା ମନ ଶାନ୍ତି ହେଇଯିବ।
ଯାଉଛି ଖେଳିବ ବୋଲି, ଖେଳିବ। ଉପରୁ କିଛି ଦେଖାଯାଉଛି ଏମିତି, ଦେଖ ପୁରା ଆକାଶ ଛତା। ଏଇଟା ହେଉଛି ଗେମିଂ ଜାଗାଟା, ଯେତେ ଛୁଆ ପିଲାଙ୍କର ଗେମିଂ ଅଛି ସବୁ ଏଇଠିକିନା ଖେଳିବେ। ଆସ ଆସ। ଏଇଟା ଗୋଟେ କ'ଣ ନୂଆ ଗେମିଂ ଗୋଟେ ଅଛି ଆସିଛି। କୋଉ ଗେମିଂ ଖେଳିବ? କୋଉଟା ଖେଳିବ ଅବିକା ଗେମିଂ? କୋଉ ଗେମିଂ ଖେଳିବ ଛୁଆ ଅବିକା? କୋଉଟା ଖେଳିବ? ସେ ପାଗଳା ହେଇଗଲାଣି, କ'ଣ କରିବ ସେ? କୋଉଠି ଘୋଡ଼ାରେ ବସିବ ନା ଗାଡ଼ିରେ ବସିବ ନା ଏଇଟା ଉଠେଇବ? ସପନା, ହଁ, କେମିତି ଲାଗୁଛି?
ଏତେ ଦିନ ପରେ ଆସିଲି, ଯାହା ହଉ ବହୁତ।
ଟ୍ରେନରେ କଷ୍ଟ କରିକି ଆସିଲା ପରେ କେମିତି ଫିଲ୍ ହେଉଛି ଏଠି ଆସିକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇ ଘୋଡ଼ାରେ ବସିଗଲାଣି, ଘୋଡ଼ାରେ ବସିଲା। ଏବେ ଘୋଡ଼ା ଚାଲୁ ନାହିଁ। ଘୋଡ଼ା ତା ପାଖରେ ତା ଏ ଡୁକୁ ଖେଳୁଛି ରେ। ଡୁକୁ। ପୁରା ଭିଡ଼ିଓଟା ଦେଖନ୍ତୁ।
ଏମିତି ନଜାରା। ଭିତରେ ବୁଲାବୁଲି କରିସାରିଲା ପରେ ଟିକେ ଭୋକ ହେଲା, ଟିକେ ହାଲକା ଖାନା ନେବା ମକା। ଭାଇ, କେମିତି କ'ଣ ଲାଗୁଛି?
ଏବେ ସୁଇଟ୍ କର୍ନ ଖାଇବାକୁ ଆସିଛି, ଭୋକ ଲାଗିଲାଣି ଜୋର ବୁଲି ବୁଲି। ଚାରିଟା ସୁଇଟ୍ କର୍ନ ନେବା, ଯେଉଁଟାକି ହେଉଛି 50 ରୁପିଜ୍ ଗୋଟେ, ଗୋଟେକୁ 50 ଟଙ୍କା ହେଲା।
ଗୋଟେକୁ 50 ଟଙ୍କା। ଦେଖିବା କେତିକି କେତିକି କ'ଣ ଦଉଛି, କେତେ କେତେ ଦଉଛି। ମତେ ଲାଗୁନି କେତେ ଦେଲା ଭଳିଆ। ଖାଲି ଇଏ କରିକି ଦବ ବୋଧେ, ଏଇ ପେଣ୍ଟିଂ କରିଦେବ। ଏପଟେ ସୁନପାମ୍ପୁଡ଼ି ବି ଥୁଆ ହେଇଛି ଦେଖ, ଆଉ ଏପଟେ ମକା, ଆଉ ଏପଟେ ଖେଳିବା ପାଇଁ ଛୁଆଙ୍କର। ଆଉ ମକା ଏଇ ବସିକି ବଲ୍ ଗଳଉଛି। ଏଇ।
ଆରେ, ଏଇଟା ଫ୍ରି ଅଛି ଭାଇ। ହଁ, ଏଇଟା ଆଉଛି ଗଡ଼ିକି।
ଗାଡ଼ି ଚଲା। ଏ ଡ୍ରାଇଭର ଆଗକୁ ଗଲା ଭାରି। ଡ୍ରାଇଭର ଟୋକା ଜମା ଛାଡ଼ୁନାହିଁ, ଗାଡ଼ି ଚଲେଇବାରେ ବ୍ୟସ୍ତ। କୋଉଠିକି ଯାଉଛ? କୋଉଠି ଯିବ? ଆଁ?
ପିପି କର, ପିପି କର।
ଗାଡ଼ି ଚଲାଉଛ? ମୋର ଆଇସ୍କ୍ରିମ୍ ଅର୍ଡ଼ର ଦିଆହେଇଯାଇଛି। କ'ଣ ବାଦାମ ଫାଦାମ ଦେଇ ପକେଇକି ଚୁନା କରି ତାକୁ ପୁରା ବନେଇକି ଦେବ ଆଜ୍ଞା। ଏଟା କ'ଣ କ୍ଷୀର ନା ମଲେଇ? କ୍ରିମ୍ ପୁରା ବନେଇକି ଦେବେ। ଭାଇ, କ'ଣ ଅର୍ଡ଼ର ଦେଇଥିଲା ଅବିକା?
ଏଇଟା ଦେଇଥିଲି ବଟର ସ୍କଚ୍ କ୍ୟାରାମେଲ୍, ବଟର ସ୍କଚ୍ କ୍ୟାରାମେଲ୍। ସେ ରୋଲ୍ ବନେଇକି ଦେବ ଏଇଭଳିଆ।
ପୁରା ବନେଇକି ଏଇଭଳିଆ ରୋଲ୍ ବନେଇକି ଦେବେ। ଦେଖ, ଆରମ୍ଭ ହେଲା। ଏଇଟା ପୁରା ଫ୍ରିଜଟା ଅଛି ନାଇଁ, ପୁରା ଥଣ୍ଡା ହେଇକି ହବ। ପୁରା ରୋଲ୍ ଭଳିଆ ହେଇଗଲା। ରେଡି। ପ୍ଲେଟ୍ରେ ଥୋଇକି ଦେବେ। ଦୋକାନଟା ପୁରା ଦେଖିଦିଅ। ହେଇଗଲା ପୁରା ରେଡି। ଆଉ ପୁରା ରୋଲ୍ ଭଳିଆ ଲାଗୁଛି। ହେଲେ ଏଇଟା ଚିକେନ୍ ରୋଲ୍ ନାହିଁ, ଇଏ ଆମ ଚିକେନ୍ ଆଇସ୍କ୍ରିମ୍। ବସିଛନ୍ତି ଆମର ଫ୍ୟାମିଲି।
ଏ କ'ଣ ଆଇଲା ଦେଖିଲୁ?
ଖାଉ, ଏଇଟା ଟେଷ୍ଟ କରୁଥା।
ପୁରା ଟେଷ୍ଟ କରିକି କୁହ କେମିତି ଲାଗୁଛି।
ପରଟା, ପରଟା କ'ଣ ଖାଇବ? ପରଟା।
କେମିତି ଲାଗୁଛି? ଭଲ ଲାଗୁଛି? ବେଶୀ ମିଠା ନା ବେଶୀ ଖଟା? ମିଠା।
ବେଷ୍ଟ ଅଛି।
ଟେଷ୍ଟ ଅଛି। ପହଞ୍ଚି ଆଉ ଗୋଟେ ଅର୍ଡ଼ର ଆସିଗଲାଣି, ଚିକେନ୍ ଲଲିପପ୍। ଯାଉଛି ନେଇକି ଆସିବି। ଯା ଖାଉନ ଏଠି। ଟୁକୁ ଟୁକୁ